ବଜାନି।
ଥୋଇବି।
ତୁ ବାଜିବ।
ହବ ହବ, ବସିଲୁ ମୋ କୋଳରେ।
ଆରେ ସନା।
ଏଇଠି ସାଆନ୍ତେ, ଏଇଠି ଜୁହାର ହଉଛି।
ଆରେ ସନା।
ଆଜ୍ଞା।
ଛାଡ଼ିଦିଅ, ବାଟ ଛାଡ଼ିଦିଅ, ପଡ଼ିବି ପଡ଼ିବି।
ଆରେ ସନା।
ସାଆନ୍ତେ, ଏଇଠି ସାଆନ୍ତେ, ସାଆନ୍ତେ, ସେଟାକୁ ଫୋପାଡ଼ି ଦିଅ ସେଟା ବାହାର।
ଦୂର ଭିତରେ।
ସନା।
ସାଆନ୍ତେ।
କୁଆଡ଼େ ଯାଇଛୁ?
ଏଇଠି ସାଆନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି। କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଟା ଗୋଟେ ବଡ ଚାକିରି ମିଳିଲା।
ତୁ କେତେ ଜୋରେ ବହିଛୁ କିରେ, ମୋ ଗାଣ୍ଠି ଫାଣ୍ଠି।
ଆରେ କୋଉ
ସୁନା ଲାଖି।
ସାଆନ୍ତେ, ଯୋଉଟା ଟେବୁଲ ଥାକି ମଡଉଛନ୍ତି ହେଇ ଚାକିରି।
ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହଁ ସାଆନ୍ତେ, ସେଇଟା ଆଇରନ।
ଆଚ୍ଛା, ତୁ ତ ସେ ଲାଇନ ଚାକିରି କଲୁ।
ଆଜ୍ଞା।
ସେ ଗାଁ ଭାଇ ସେଟା ହବ କେମିତି?
ଏଇଠି ସାଆନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ହଁ ସାଆନ୍ତେ, ସେଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଇଲି ଶାଳୀ ମାଇକିନାଟା। ଛାଡ଼ ଛାଡ଼ ଭାଇମାନେ, ଏ କଥାରେ ଅଛି, ଏ ଯୋଡ଼ା ଫାଚା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଷଣ୍ଢ ଯାଇଛି।
କୁଆଡ଼େ ଯାଇଛି ତୁ ଜାଣିଛୁ?
ନାଇଁ ସାଆନ୍ତେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ସାଆନ୍ତେ ଟିକେ କହିଲେ।
ନାଇଁ, ଶୁଣିବୁ ସାଥୀ ଶୁଣା ପଡ଼ିବନି।
ଏ ନାଇଁ ସାଆନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ଆରେ କପାଳ ତୋର ଫଟା ରେ ସୋନା, କପାଳ ତୋର। ଆରେ କପାଳ ତୋର ଫଟା ରେ ସୋନା, କପାଳ ତୋର ଫଟା। ଆରେ ସ୍ତ୍ରୀ ତୋର ବଜାରେ ବୁଲୁଛି।
ଏ ରହିଯାଆନ୍ତୁ ସାଆନ୍ତେ, ଟିକେ ରହିଯାଆନ୍ତୁ। ହଇଏ ସାଆନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଉ ଆରେ କୁଆଡ଼େ ଗାଁରେ ବୁଲୁଛି?
ଆଉ କାହାକୁ ଦେଖିଦେବେ? ଆଁ?
ଆରେ ମହତ ଭଲା ଗାଁରେ ବୁଲୁଛି।
ଏ ନାଇଁ ସାଆନ୍ତେ, ଆଉ କାହାକୁ ଦେଖିଦେବେ ଭୁଲରେ। ଆଉ
ଆରେ ସ୍ତ୍ରୀ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତୋର। ଆପଣ କଣ କରୁଛନ୍ତି ଜାଣିଛୁ?
କଣ ସାଆନ୍ତେ?
ଶୁଣିବୁ?
ହଁ।
ଆରେ ଧର୍ମ ଭାଇ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ। ଆରେ ଧର୍ମ ଭାଇ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ରହିଯାଆନ୍ତୁ ସାଆନ୍ତେ, ଟିକେ ରହିଯାଆନ୍ତୁ। ହଇଏ ସାଆନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସିକି କୋଉଠି?
ଏ ଟାଟା।
ଏ ବୋପା।
ବୁଲେଟ ଗାଡି।
ଆଁ?
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନା ଟାଟା ରେ ସୋନା, କପାଳ ତୋର ଫଟା। ସୋନା।
ଆଜ୍ଞା।
ତୁ ତ ସିଆଡ଼େ କୁଆଡ଼େ କଲେ ତୁ ସିଗାରେଟ ଟାଣ କର।
ହଁ।
ହେଲେ ମହତ ଭଲ ଗାଁ ମାନଙ୍କର ସେ ବାହାରିଲାନି, ସେମାନେ ମିଟିଂ କରୁଛନ୍ତି ତତେ ଗାଁରୁ ବାହାର କରିବେ।
ଏଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ।
ମାନେ?
ଏ ମହତ୍ଵ ପଲା ହଉଛି ଗୋଟେ ପଞ୍ଚାୟତ। ଏ ମହତ୍ଵ ପଲା ଭାଇମାନେ।
ତୁ ତ ଭଦ୍ର ଲୋକ, ଜାଣି ଯାଇଛୁ।
ସାନ୍ତେ, ଏ ମହତ୍ଵ ପଲା ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆ ହଉଛି ଭଦ୍ରଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇ ସାନ୍ତେ, ଆଜି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ଦାଦା ଘରକୁ ପଳେଇବି।
ଯେତେ ଥିଲା ସଫାସୁତୁରା କରି ଘରକୁ।
ସାନ୍ତେ, କିଛି କହନ୍ତୁନି।
ମାନେ?
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ତୋ ପାଖରେ ଗୋଟେ ଧଣ୍ଡ ପଶି ଆସିବ।
ଏ ନାଇଁ ସାନ୍ତେ, ସେଇଟା ଧଣ୍ଡ ହକା ନୁହଁ।
ନଦୀ ଗୋଟେ ଢାମଣା ଫାମଣା ପଶି ଆସିବ।
ନାଇଁ, ଢାମଣା କା ନୁହଁ।
ଆଉ?
ସେଇଟା ଆଉ କଣ ରହିଥାନ୍ତୁ ଦେଖ।
ନଦୀ ଭଣ୍ଡା। ନାକ। କଣ ହେଲା?
ଏ ସାନ୍ତେ, କିଛି କହନ୍ତୁନି।
ମାନେ?
ମୋ ଦେହ ଲାଜ ମାଇଲାଣି।
ଲାଜ ପୁରା ତୋ ଶଳା, ତୋ ବୋଉ ଆସିବ ତୋ ନେଇକି ମରିବ।
ଏ ସାନ୍ତେ, ଆପଣ କହନ୍ତୁ, ରହିଯାଆନ୍ତୁ। ମୁଁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ଯା ପୁରା ଯା ଯା।
ତେଣୁକରି ହାଲିଆ ଲାଗିଲାଣି। ମୁଁ ଘରକୁ ଯାଉଛି। ଟିକେ ରେଷ୍ଟ ନେବି।
ଯା ଯା, ରେଷ୍ଟ ନେ, ଯା।
ଏଇଠି ସାନ୍ତେ। ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ଅତି ଭକ୍ତି ଚୋର ଜାଣିଛୁ?
ଆଜ୍ଞା।
ହାତୀ ଢୋଳେ କଣ?
ଏଇଠି ସାନ୍ତେ।
ହଁ?
ଆପଣ ଜାଣିପାରିଲେ?
ନା।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
ଦି ଓଳି ଗଲି।
ଦି ଓଳିକି ଆମର ଆସିନି।
ତୋ ବାପା ମା ଶିଖେଇଥାନ୍ତେ।
ସେମାନେ ପରା ଦୀପ ବାଲା।
ଖାନଦାନ ଦୀପ ବାଲା।
ନାଇଁ ନାଇଁ।
ହଁ?
ସେମାନେ ଦୀପ ବାଲା, ମୁଁ ଏକୁଟିଆ ଫେର କଲି।
ବାଁ ହାତରେ ତ କଳା କରିବାକୁ ପଡିବ। ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ତେ, ମୋ ସହିତ ଲମ୍ବା ଦୌଡ଼ା ଦଣ୍ଡବତ ହେଲିଣି। ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ।
କେମିତି ଚିହ୍ନିବି? ସକାଳେ ଚିରା ଲୁଗା ପିନ୍ଧି ଯାଉଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢୀ, ବୋପାଲୋ ଷ୍ଟାଇଲ, ହାତରେ ଯଦି ହାଉଯାଇ, ବେକରେ ହାତ।
ହେଲେ ନାନୀଙ୍କ ହାଟକୁ।
ଏ ନାଇଁ, ଯୋଗନିକା ତ ଘରକୁ।
ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ମୋର ତ ଫାଙ୍କା ଅଛି।
ଇଲେକ୍ସନ ଠିଆ ହେଲେ ଭଲ ହୁଅନ୍ତା। ଚୋପା ଛଡା କଦଳୀ ଚିହ୍ନରେ ବଢିଆ ହୁଅନ୍ତା। ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି।
ନାଇଁ। ତ ଚେଞ୍ଜ ପୁରା ମଗନ।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ଭଲ
ଆଉ ହଲ ଦେଖେନି।
ମୁଁ ହଲିବାକୁ ଆସିଲି।
କୁହାଇଛି।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧର ପଇସା ଟାଟା ନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ତୋ ଆଖିରେ ପୋକ ପଡିଛି, ଗାଁ ଦିଟା ବର ଗଛ ଥିଲା, ଦେଖିଲୁନି?
ଏଇଠି ସାନ୍ତେ, ସେଇଆ ନୁହଁ ମ।
ହଁ? ଆଉ ସ୍ୱାମୀ?
ସେ ମୋ ସ୍ୱାମୀ। ଆଜ୍ଞା।
ସୁମନକୁ ପଚାର, ତା ଟିକେ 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 ଶୁଣ।
ଫୋନ ଆସିନାହାନ୍ତି, ସୁମନ ତ ଖାଲି ପଚୁମ ଆଉ। ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ସମସ୍ତେ ଯିବେ।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
शुरू करेगा, शुरू कर।
ଆଜ୍ଞା।
ଏ ଦେଖ, ମହତ କେତେ ସାଇ କେତେ ବଡ଼, ଆ ଭିତରେ ଗୋଟେ ତିନି ମଣ ଥିବ। ଏ ତିନି ମଣରେ ଗୋଟେ ଫଟ ଫଟି ପଡ଼ିଲା ଦେଖ।
ହଉ ଦେଖ। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡିଆ, 2 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବାଙ୍କୁ ମୁଁ ଏଠି ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ବାଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
ବୋଉ ଜଗନିକା ପଶିଛି ଜାଣି କବାଟ ଖୋଲୁନି।
ବାଡ଼ି ଖାଇକୁ ପଚାରେ, ଡାକେ, କାହିଁ କବାଟ ଖୋଲୁନି?
ଡାକିବି?
ନଡ଼େ।
ହଉ, ଡାକୁଛି ତାହେଲେ।
ଡାକ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି କିଏ ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ସର୍ବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ, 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବ, ମୁଁ ଗାଇଲି।
ଗୀତ କଣ କଲ?
କାଇଁ ମୋ ଘରେ କଣ କିଏ ଖୋଲିଲେନି?
ଭାଙ୍ଗି କବାଟ।
କଣ? ହଇ କିଏ କାଠିଆ ଯା ଦେଖିଲ କେତେ କହୁଛନ୍ତି କବାଟ ବାଡେଇକି ଆଉ କଣ କାଠିଆ ଯା।
କାଠିଆ ଯା।
ଏଇଠି ସାନ୍ତେ।
ହଁ।
ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ?
ତୁ ହସରେ ଡାଇଲଗ ମାର।
ସହଜେ ତ ମୁଁ ଗରିବ ଲୋକ।
ଗରିବ ଲୋକ।
ଆଉ
ମାସକୁ 40,000 ପାଉନି, ଆହୁରି ଦରକାର।
ହଇ କିଏ କାଠିଆ ଯା ମାସକୁ 40,000।
ଆଉ ସେ କାଠିଆ କହିବେ ନା।
କେଡ଼େ ମିଛ କଥା କହୁଛନ୍ତି।
ଆଉ କେତେ ପାଇବ ଶୁଣେ।
ଆଜ୍ଞା।
ସହଜ ବାଟ ହେଇଗଲାଣି, 17 ହେଇଗଲାଣି। ଏମିତି ତୁ ଭାଙ୍ଗି ଚୋର ଘର ଭାଇ ଚୋର କରିଲେ ତୁ ଭାଙ୍ଗିଲେ ସିନା ଘର କରିବେ।
ଆରେ ବା, ସାନ୍ତେ ମୁଣ୍ଡରେ କେତେ ବୁଦ୍ଧି।
କେତେ ବୁଦ୍ଧି।
ଏଇଠି ସାନ୍ତେ।
ହଁ।
ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ପୁରା ବୁଦ୍ଧି ହେଇଗଲାଣି।
ଭୁଲ ହେଇଗଲା, 100ରୁ 100।
ଏଇଠି ସାନ୍ତେ।
ହଁ।
ଆପଣଙ୍କ କଥା ମାନିକି ମୁଁ କବାଟ ବାଡେଇକି ଭାଙ୍ଗି ସେଇ ତ ନ କବାଟ ଲଗେଇବ ମୋର କେନ।
ଭାଙ୍ଗି ଦେ। ତୋର ଭାଇ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିବି ତାହେଲେ। ରହିଥା ତ ଜଲ ଭଲ ଛଡଉଛି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଏ ସାନ୍ତେ।
ହ୍ୟାଲୋ, ବିଶେଷ ଘୋଷଣା, ଧୋବା ଧୋବା।
ଏ ସାନ୍ତେ, ଏ କିଏ ଗୋଟେ ଆଇଲା, କଷ ନାତ ମାରିକି ଗଲା।
ତୁ ଜାଣିପାରିଲୁ?
ଆଁ?
ଆରେ ଗୋଇଠା ମାରିକି ଗଲା, ନାତ ନୁହଁ।
ହଏ ସାନ୍ତେ।
ଦେ।
ମୋର କଣ ଭୂତ ଭୂତ ପଇଛି କି?
ଭୂତ କି କଣ ଦେଖ।
ଏ ରହିଥା, ଦେଖୁଛି।
ଦେ।
ଦେଖୁଛି, ଦେଖୁଛି।
କଣ କି?
ହଏ ସାନ୍ତେ, ଇଏ ମୋ ଘରେ ଇଏ ବଡ ଭୂତ ପଇଛି ଆଉ।
ବଡ ଭୂତ କଣ, ଛୋଟ ଭୂତ ଦେଖ।
ରହିଥା, ଟିକେ ଭଲ କି ଟିକେ ଭଲ କି ଦେଖ।
ଭଲରେ ଦେଖ। ଦେଖ। କଣ ହେଲା?
ସାନ୍ତେ, ଇଏ ଗୁହାଳୁ ପକା ଛିଡ଼େକି ପଳେ। ଇଏ ହେଇତେ ପଳେଇଛି ଆଉ।
ତୁ ତ ଭାତ କୁକୁର ଭଳିଆ ଦେଖି ଜାଣିଛୁ।
ହଁ, ଇଏ ସାନ୍ତେ, ଇଏ ନା ଦେଖିଲାଣି। ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି ଆଜ୍ଞା।
ତୋ ଘରକୁ
ଏ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଇଏ ଦିଦି ରାସ୍ତାରେ ଯାଉ ଯାଉ ଆଉ ଭୁଲରେ ବାଟ ପାଇଲେନି, ଇଏ ମୋ ଘର ଆଡେ ପଶି ଯାଇଛନ୍ତି।
ଦିଦି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ।
ଦିଦି ତ କଣ କଣ କହିବ?
ଦିଦି ତ କୁତୁ କୁତୁ ହୁଅନ୍ତି ସାନ୍ତେ। ଏ ଦିଦି କଣ କିଛି କହୁନାହାନ୍ତି?
ଗାଁ ନା?
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ଯୋଗନି ମୋ ଗାଁ ନା ପଚାରିଲାଣି। ହେଇଟି।
ହଁ।
ହେଇଟି ତମର କୋଉ ଗାଁ କହିଲ?
ଇଏ ବୋପା, ଏ ରଙ୍ଗକୁ ଦେଖ।
शुरू करेगा, शुरू।
ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିବ।
ଏ ଦେଖ, ମୋ ଭାଇ ମାନେ ଚାରିପଟିଆକ ଠିଆ ହେଇଛନ୍ତି। ଏ ମୋର ହଉଛି ମହତ ପଲା ନା, ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଟି।
ହଁ।
ହେଇ ତମ ନାଁଟା ଟିକେ କହିଲ।
ଏ ବୋପା, ସାନ୍ତେ।
ହଁ।
କହୁଛି ତମ ନାଁ କଣ?
ନା କହିବ।
ହଁ, ଏଇ କଥା।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଏ ମା, ଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେ ନା କଣ?
ହଁ?
ମୁଁ ଯାଇକି ଟିକେ ଦେଖେ ନା ମା।
ଆ ଆ ଆ ଆ ଏ ଗାଈ କାହାର?
ଆଉ ଯାଇ, ଆଉ ଯାଇ, ଆଉ ଯାଇ।
शुरू करेगा, शुरू कर।
ହଲ ହଲ ହଲି ତୁ।
ତମେ ଏଠି କହିଥିଲ?
ହଁ।
ମୁଁ ପୁରା ତମକୁ ଏଇଠି ଛୁଟି ଦେଇଥାନ୍ତି।
ଗୋଇଠା ମାରିକି ବିଷୁ କହିଥାନ୍ତୁ ନ।
ହେଇଟି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ବାର ବୁଢୀଟା କୁଆଡେ ଯାଇଥିଲା, ବାହାରେ ବୁଲୁଥିଲା, କହିଲା ବିସ୍କୁଟ ହଉଛି। ଏ ଦୋକାନ ଫୋକାନ ଆଡେ ବୁଢା ବାଟ ଅଛି। ହେଲା, କୁଆଡେ ଗଲେ, କୁଆଡେ ଯାଇଥିଲା, କହୁଛି ହକ ବର୍ଦ ବେଟା, ଆଜି ତ ଟ୍ୟୁଟାର ଆଜି ସବୁ ଫଟେଇ ଦିଆ।
ହଲ।
ତମର ସବୁ ହସୁଛ? କଣ? କଣ ହେଇଟି ତମେ ମତେ ଡାକୁଥିଲ?
ଆଉ ତତେ ଡାକିବି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ? ବାଡି ଖା, ମରଣ ହଉନି, ବାଡି ଖା, ତାହେଲେ ମୁଁ ଚୋବେଇବି। ଜଗନିକା, ମୁଁ ବାଡିଆ ଖାଇ ଖାଇ ମଲିଣି, ଆର କଣ କଲା ସେ?
ଏ ହଲ।
ମୁଁ ଶୋଧିବି, ମୁଁ ବାଡିଆ ଖାଇଲିଣି, ତ କହୁଛି କଣ କଲା ସେ?
ତମେ କହି କହି ପରେ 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 ଲୋକଙ୍କୁ ଶୋଧିବୁ, ତ ଚମଡ଼ା ଉଠେଇ ଦେଇ ପାରି ଶୋଧିବୁ।
ମୁଁ ଲୋକଙ୍କୁ ଶୋଧିନି ତ।
ଆଉ?
ମୁଁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଶୋଧିଲି, ଲୋକଙ୍କୁ।
ନା କଥା ନା।
ନା, ନାଟା କହିବ ବୋଲି ସତରେ ତମେ ମତେ ଡାକୁଥିଲ?
ଆଉ ତତେ ଡାକିବି କଣ, ଆଉ କାହାକୁ ଡାକିବି?
କେଜାଣି ତମର ତ କେତେ ମାଇକିନା କାହା। ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖ ତାକୁ।
ବିକଳ ହନି ଦେଖେଇବି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ଆଁ?
ତମ ଭଲ ମନ ଛଡେଇ ଖାଲି ତ ଜନ୍ମ କଥା।
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଜ୍ଞା।
ତୋ ପୁଣି ଖସି ପଇଲେ।
କଣ କଲା ସେ?
ଏଇଠି।
ହଁ।
ତମେ ମୋ ବୋଉକୁ
ହ୍ୟାଲୋ, ବିଶେଷ ଘୋଷଣା, ରଜକୁ।
ହଁ।
ମୋ ବୋଉକୁ ନ ଗୋଟେ କାଣ୍ଡେଶ୍ୱର ସାପ କାମୁଡି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ଏ ହଲ ହଲି।
ଓ।
ତୋ ବୋଉକୁ ଗୋଟେ କାଣ୍ଡ ସର କାମୁଡି ଥବ।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡି ଥବ।
ହଁ, ତମର ଜାତି ଭାଇ ଲୋକ ତମେ ଚିହ୍ନିବନି। ସେଇ ବୁଢା ଧଣ୍ଡ କାମୁଡି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ଏଇ, ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବ ତାହେଲେ କର।
ତମେ ଟିକେ ବସ ଏଇଠି, ହଇରେ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ, ଏ ସାତେ ଏ ଶାଳୀ ମାଗିନାଟାକୁ ପଛରେ ଆଣି ଯେ ଏଇଟା ଜାଗା ଜାଣିନି, ସବୁଆଡେ ହାତ ମାରି ଦଉଛି।
ଏଇ ସାଙ୍ଗେ ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ତାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା? କୋଉଠି ରହିଲା? ହେଇ, କଣ ଏଇଟା ଆଖି ମାରୁଛୁ?
ଦେଖ, ଅରଣା ମଇଁଷି ଲାଗେ ଦେଖାଯାଉଛି ଆକୁ।
ଆଁ?
ଏଇଠି ସାନ୍ଦେ, ମୋର ଯୁବା ବୟସ କି ଆଙ୍କର ଯୁବା ବୟସ? ମୁଁ କଣ ଆଖି ମାରି ପକଉଛି?
ତୋର ଯୁବା ବୟସ?
ହଁ।
ଯୁବା ବୟସ।
ତମର ଯିବା ବୟସ।
ମୋର ଯିବା ବୟସ।
ହଁ।
ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ।
ଇଏ ହଉଛି this is my Sona Sethi.
ହଁ।
ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଚପଲ ମାଡ଼?
ହଁ।
ଚପଲ ମାଡ଼?
ହଁ, ଚପଲ ମାଡ଼।
ଚିହ୍ନିଛ?
ଚିହ୍ନିଛି।
ତମେ କେତେ ଖାଉଛ ତୋର ଏ ଟିକେ ହେଲା ତୋର ଓ ନାହିଁ ଖାଦର ରଜ କିଲୋ ଆଲୋ ରଜ କିଲୋ ତେର ମୁହଁ ବଢି ଯାଏ ତୋର ରଜ।
ଆରେ କଣ ବେଗି ଏମିତି ହଉଛ କୁଳାଙ୍ଗାର ଗୁଡା? ମୁଁ ତ ତମର କିଛି ଦୋଷ କରିନଥିଲି। ତମେ ମତେ କଣ ପାଇଁ ପାଇଲ?
ହଏ ଭାଇ, ଏ ଗୋଟେ ବେଲେ ସ୍ତ୍ରୀ ମୋର, ତାକୁ ମୁଁ ମାରିଦେଲି।
ଆଉ ତମେ ମତେ କଣ ପାଇଁ ପାଇଲ?
ତତେ ମାରିଦେଲି?
ଆଉ?
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ବଡ ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ଶିଖିଛୁ?
ଶୁଣ ଛତ୍ରା ବୋଲେ ଶୁଣ। କର ନାମ ବେଶୀ ତୋର ମୁଖ ଭାଙ୍ଗି ଦେବି ଜବର ତୋର ରଜ କରେ, ଆରେ ରଜ କରେ, ରୂପ ଚୁପଟି ବନ୍ଦ କର କହିଦବା।
ଓହୋ, ହଏ ଭାଇ, ଭଳିଆ ଗରମ ହଉଥିଲା ଦେଖିଲ। ଏ ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି ଆଉ ସାନ୍ତେ, ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳିବ।
ଏ କାହା ଘରୁ ଗୋଟେ ବିଚଣା ମାଇକି ଆଣିକି ପଛ ଆଡେ ବିଞ୍ଚୁଛି।
ହ୍ୟାଲୋ ହ୍ୟାଲୋ, ଧ୍ୟାନ।
ଏଇଠି ସାନ୍ତେ, ମୁଁ ବାଡି ବାଡି ଆକୁ ଥରେ ଏଇଠି ଗଳି ପଡିଲିନି। ରଜରା କହୁଛି ନା କଣ, ମୁଁ ତାକୁ ବିଞ୍ଚୁଥିଲି।
ଏସି ପବନ ପାଇବ କୋଲ୍ଡ।
ଏସି ପବନ? ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇ ଦବା।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା, ପୁରୀର
ହଇଏ ସାନ୍ତେ।
ସେ ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଧନ୍ୟବାଦ। ଜୟ ବାବା ବାଲେଶ୍ୱର ତରଫରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ସାନ୍ତେ, ଏସି ପବନ ଏମିତି ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଏଇ ସାନ୍ତେ ସ୍ୱାଭାବିକ କଥା, ଗରିବ ଲୋକ।
ଗରିବ ଲୋକ।
ଘରେ ଖଣ୍ଡେ ଏସି ଏସି ପବନ ଜାଣିବି ଡ୍ରେସ ଚିରି ଯାଇଛି, ସିଲେଇ କରିପାରୁନାହାନ୍ତି, ଇଏ ଏସି ଲଗେଇ।
ଏସି ନାହିଁ। ଜାଣିବି କେମିତି? ଏସି ପବନ ଅକାତ ଅଛି।
ଭଲ ହଲି, ଭଲ ଏସି ପବନ ଦଉଛି।
ତମେ ଯଦି ଜାଣିନ, ସାନ୍ତକୁ ପଚାର ଏସି ପବନ କେହି।
ଏଇ, ମୁଁ ଅଛି ହକ ମର୍ଦ ବେଟା।
ଏଇଥିପାଇଁକା ସାନ୍ତ।
ଏଇ, ବେଟା ମାନେ ସବୁ ଠିଆ ହେଇଛନ୍ତି। ଏ ତତେ ଗୋଟେ ଧରିଆ କୁଲର ପବନ ଦେବି। ଟିକେ ଖାଇଥା।
ନାଇଁ, ଶୀତ ଦିନ ମତେ ଗରମ ହଉନି।
ନାଇଁ, ଟିକେ ଗରମ ହଉଛି, ଟିକେ ଖାଇଥା।
ହଉ, ଦିଅ ଦିଅ।
ଖାଇବୁ? ଆଲୋ ଚାଲି ନାରୀ କିମ୍ବା ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ତତେ ବାମ୍ଫ ପାଇଲାନି ଏରା।
ତମେ ଯଦି ମତେ ବାଡ଼େଇବ, ମୁଇଁ ମଉସାକୁ ନେଇକି ପଳେଇବି।
ଏ ହଲ ହଲି, ହେ ମଉସାଙ୍କର ଆଉ ଡେଟ୍ ଅଛି? ହେ ଭାଇ, ହେ ମଉସାଙ୍କର ଡେଟ୍ ଅଛି? ଏ ମଉସାଙ୍କର ଡେଟ୍ ଫେଲ୍।
ବାପା ଘର ଗଲେ ଝିଅ କଚେରୀକେ ମଞ୍ଜେ ଗଇଲା କୁହ ରଜ କରେ, ଆରେ ରଜ କରେ ପଡୁ ତୋର ପଡା ମୁହ।
ହଲ ହଲ ହଲି ହଲ, ହଇଆଡ଼େ ଯାଅ ଯାଅ, ଗୋଟେ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଲା।
ରହିଥା, ମୁଁ ଗୋଟେ କଥା କହିବି। ଏଇଠି ସାନ୍ତେ, ସାନ୍ତେ।
ରହ, ସାନ୍ତେ ଭାଇ ହେଇଗଲେ।
ସାନ୍ତେ। ଶୁଣି ସାର କଥା ଆଗ। ମୁଁ ତଳକୁ ଯାଇଥିଲି, ଇଏ ବି ତଳକୁ ଯାଇଥିଲେ। ମତେ ଭିତରେ କହୁଛନ୍ତି ହଲ ହଲି ତ ଗୋଡ଼ ଧରୁଛି, ମତେ ଆଉ ବାଡ଼ାନି।
ଏତେ ମାଇଚି ଅଛି।
ମାଧବ ସାହୁ, ମାଧବ ସାହୁ।
ମାଧବ
ସାନ୍ତେ ସାନ୍ତେ, ଇଆଡ଼େ ଯାଉ ଯାଉ ଗୋଟେ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଇଦେଲା ତ।
ତେଣେ ସେ ରହିଗଲା ଯୋଗନିକା ଆଳ ପଇସା ଫୁଲୁକିଆ ବାଡ଼ିକା ରକବକିଆ ଯୋଗନିକା।
ଏ ବୋପା, ଦେଖ ତାକୁ।
ଏଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବ।
ନିଶ୍ଚିତ।
ଏଇଠି ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି। ଏ ସାନ୍ତେ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଏ ଭାଇ, ଛେଳି ଧାନ ଖାଇ
ଏଇଠି ସାନ୍ତେ। ଏମିତି କଥା ମାନେ ଇନସଲ୍ଟ କରୁଛି ଯେ ଛେଳି ବଜେଇବ କୁଳାଙ୍ଗାର।
ଗଲେ।
ତମେ ମତେ ଟିକେ ଜାଣିନ।
ହଁ?
ମୁଁ ଯଦି ବଲିଉଡ ଡ୍ରେସ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟର କଡ଼ କାଟିଥାନ୍ତି।
ସ୍ୱର୍ଗକୁ ପଠେଇ ସାରନ୍ତେଣି।
ଶୁଖିଲା ବାଞ୍ଛଟାକୁ ଆଇଲି, ବାଞ୍ଛ ମତେ କହୁଛି ମୁଁ ଛେଳି ଆଇଲି।
କଣ କହିଲୁ?
ବାଞ୍ଛ କହିଲି।
ମୁଁ ବାଞ୍ଛ?
ହଁ, ତୁ ବାଞ୍ଛ।
ମୁଁ ବାଞ୍ଛ? ମୁଁ ବାଞ୍ଛ?
ହଁ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ, 14 ପୁରୁଷ ଡିଜେ।
ଭାଇ, ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆରେ ଅଲାଜୁକି, ମୋର ଇଚ୍ଛା କରୁଛୁ କି ପାଇଁ? ଅନଉଛୁ?
ବଡ଼ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ଶୁଣିବୁ, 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 ଶୁଣିବୁ? ଅନୁଜୁ, ଅନୁଜୁ, ଏ ଯେ ମନୋହର ଗଲୁ ବସି ଟକା ହୋଇ କାହିଁ ରହିଲୁ? ରଜ କିଲ ଆରେ ରଜ କିଲ କୁଳେ ପରକ ବଳିଲୁ। ଅନୁଜ କଣ?
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ଅଛି କଳକ, ରଜ କିଲ ଆରେ ରଜ କିଲ ହୁରି ପଡୁଛି ସାରା ମୁଲକ।
ରାମଠାରୁ ତୁ କି ବର ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ ଅନଗ ନରେନ୍ଦ୍ର କହେ ଶୁଣ।
ମତେ ଆଉ ଝାଡ଼ି ନା, ବାଟରେ ଡରିକି ମୁଁ ଆସିଲି। ଆଉ ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ଇଏ ବଡ ଲୋକର ଉତ୍ତର ନାହିଁ ନା, ସ୍ୱର୍ଗକୁ କପଟ ହେଲେ ଲେଛେଇ ନାହିଁ। ସୀତାଙ୍କୁ ସିନା ରାମଚନ୍ଦ୍ର ରଖିଲେ, ମୁଁ ହଉଛି ହକ ମର୍ଦ ବେଟା। ଆଇସେ ଗେଟ୍ ଆଉଟ୍।
ଆଇସେ ଗେଟ୍ ଆଉଟ୍ ତାର ଓଡ଼ିଆ ତମକୁ ଜଣାଛି?
ଏଇ!
ଓଡ଼ିଆ ମିନିଂ ତାର କଣ ଜାଣିଛ?
ଶୁଣିବୁ? ସିଧା ନାଟ୍ୟ ସଡ଼କ ବାଟେ ବାଟେ ଯା।
ତମ ମା ମାନେ କଣ ଖାଇକି ଜନ୍ମ ହଉଛନ୍ତି ତମମାନଙ୍କୁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତିଆ ହେଲେ। ମୁଁ ଟିକେ ମୋ ଧର୍ମ ଏମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇ ମୋ ଅସତିଆ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।
ସମୟରେ ରାଜା ରାମଚନ୍ଦ୍ର ରଥ ଆସିଲେ, ରଥ ରଜନୀ ବଳିଲା ଏସବୁ ଶୁଣିଲେ।
ଡରୁଛ ଡରୁଛ, କେହି ଡରନି। ଏ ପେଣ୍ଡାଲ ଫାଟିଯିବ ରେ ଦିରିକିଆ। ଇଆଡ଼କୁ ଆ।
ହ୍ୟାଲୋ।
ଆଜ୍ଞା।
କେତେ ନମ୍ବର?
ଏଇଠି ସାନ୍ତେ 1, 2, 3, 4, 5, 6, 7, 8, 9, 10, 11।
କ୍ରିକେଟ ହେଇଯାଇଛି।
ପୁରା କ୍ରିକେଟ।
ତୋ କଳା ଏଗୁଡ଼ା ସବୁ କିଏ?
ଆଉ ଆପଣ ଜାଣିନାହାନ୍ତି?
ନା।
ଏଇଠି ସାନ୍ତେ, ଏମାନେ ସବୁ ପୁରା ମୋ ପୁଅ।
ଆଉ ଥରେ କହ।
ଏମାନେ ଆମର ସବୁ ମୋ ପିଲେ।
ମୋର ଟିକେ କି ଭଜା କଲ, ଆଉ ଥରେ କହିଲା।
ହଁ।
ଏଗୁଡ଼ା ସବୁ କୁଆଡ଼େ?
ଏଇଠି ସାନ୍ତେ, ଏଇ ଗାଁରେ ମୋର ଯୋଉ ସବୁ କୁଳାଙ୍ଗାର ଧରମ ଭାଇ, ସେମାନଙ୍କର କାମ ଆଉ କଣ କି?
କଳା
ଏଇଠି ସାନ୍ତେ।
ଚାମିନା।
ରହିଥା, ମୋ ପିଲାମାନେ ଭୟ କଲେ ମୁଁ ତାକୁ ଛାଡ଼ି ସାରେ। ପିଲାରେ ଭୟ କରୁଛ? ଏ ନଣ୍ଡା, ଭୟ କରୁଛୁ? କାଳିଆ, ତୁ ଭୟ କରୁଛୁ ନା? ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ମ?
ଏ ବୋଉ ହାଲିଆ ହେଇଯାଉଛି, ବୋଉ ପାଇଁ ଯୋଉ ଲେଖା ଅଣ୍ଡା ଆଣିଥିବ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲେ କଣ କହିବ? କଣ କହିବ? ଏ ଗୌରା।
କଣ? ଏ କହିବ ମୋ ବାପା ତଡି ତଡିକା ବୋଉକୁ ବାଡ଼ଉଥିଲା ଇଆଡ଼େ।
ହଁ, କହିବ ମୋ ବାପା ମୋ ବୋଉକୁ ବାଡଉଥିଲା ଯେ ଆଉ ଡର ହେଲାନି ମୁଣ୍ଡ କୁଣ୍ଡେଇବା।
ହଁ।
କହିଦବ ସବୁ। ଯା ସବୁ ଯା, ଯା ସବୁ ଯା, ଯା।
ଯା।
ଡରୁଛୁ? ଡରୁଛୁ? ନାଇଁ ନାଇଁ, ଡରିନା। ମୁଁ ତ ବୋଉ, ଡରୁଛୁ କଣ ପାଇଁ? ଜମା ଡରୁନା।
ଏ ବୋଉ ବୋଉ।
ଥରେ ଏଠି ମମି ଡାକିଦେଲୁ, ଥରେ ବୋଉ ଡାକିଦେ, ବୋଉ ଡାକିଦେ, ଛାଡ଼ିଦେବୁ।
ଏ ରହ।
ଡରୁଛୁ? ଡରିନା, ବର୍ଷା ପବନ ଆଇଲାଣି।
ହଁ।
ଥରେ ଏଠି ମମି ଡାକିଦେ, ଛାଡ଼ିଦେବୁ। ଥରେ ବୋଉ ଡାକିଦେ। ଜୋରେ ଡାକେ, ଜୋରେ ଜୋରେ, ଆହୁରି ଜୋରେ ଡାକେ, ଡାକେ। ହଁ, ଯା।
ହଲେ ହଲେ।
ଓ।
ଆଉ ଗୋଟେ କାମ କରିବା।
କି କାମ?
ସାନ୍ତ 4 ମାସ ସେବା କଲେ।
ହଁ।
କଣ ଲୁଗାପଟା କିଛି ଦେବେନି?
ସାନ୍ତ ଘର ଲୁଗା ଦେବେ ନା ଦେବେନି କେମିତି?
ଲୁଗାକୁ ଦକ୍ଷିଣା।
ହଁ।
କିଏ ମାଗିଲୁ?
ଏଇଠି ସାନ୍ତ ଘର, ଆପଣଙ୍କର ମୁଁ 4 ମାସ ଗାଁ ସେବା କରୁଛି, ମତେ ଲୁଗାକୁ ଦକ୍ଷିଣା ଆଣିକିରି ଦିଅ।
ହଁ। ଦିଅ।
ଦଉନ।
ଆଣ, ଆଣ, ଆଣ।
ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଲାଗିଲାଣି ଏଇଠି, ଚାଲ ଯିବା। ୟା ବାଡ଼ିଆ ଖାଇବ ଆସୁନ